ଭୁଶୁଡ଼ି ପଡ଼ିଛି ବନ୍ଦରନଗରୀ ପାରାଦୀପର ଜାତୀୟ ରାଜପଥ। ଦୈନନ୍ଦିନ ଘଟୁଛି ଦୁର୍ଘଟଣା, ଝଡ଼ି ଯାଉଛି ନିରୀହ ଜୀବନ। ଶୁକ୍ରବାର ସନ୍ଧ୍ୟାରେ ଏକ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଛି, ଯାହାକୁ ନେଇ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ସନ୍ଧ୍ୟା ସମୟରେ ପାରାଦୀପଗଡ଼ ଗ୍ରାମର ମାଗୁଣୀ ବେହେରାଙ୍କର ପୁଅ ବିକ୍ରମ ବେହେରା ପାରାଦୀପ ଯାଉଥିବା ସମୟରେ ପିପିଏଲ୍ର ରାଇସ୍ ମିଲ୍ ଛକରେ ଏକ ଦ୍ରୁତଗାମୀ ଟ୍ରାକ୍ଟର ତାଙ୍କୁ ଧକ୍କା ଦେଇଥିଲା। ବିକ୍ରମଙ୍କୁ ସଙ୍ଗେ ସଙ୍ଗେ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚାଇଥିଲେ ମଧ୍ୟ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ଅଠରବାଙ୍କିଠାରୁ ଭୂତମୁଣ୍ଡାଇ ପର୍ଯ୍ୟନ୍ତ ମାତ୍ର 12 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ଆମ୍ବୁଲାନ୍ସକୁ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା। ଟ୍ରାଫିକ୍ ଜାମ୍ ସହିତ ରାସ୍ତା ଖରାପ ଯୋଗୁଁ କଟକ ପହଞ୍ଚିବାରେ ବିଳମ୍ବ ହୋଇଥିଲା, ଯେଉଁଥିପାଇଁ ଅଧା ବାଟରେ ବିକ୍ରମଙ୍କର ମୃତ୍ୟୁ ଘଟିଥିଲା। ଘଟଣାକୁ ନେଇ ପରିବାର ପକ୍ଷରୁ ପାରାଦୀପ ଆଦର୍ଶ ଥାନାରେ ଏକ ଏତଲା ଦିଆଯିବା ସହିତ ତୁରନ୍ତ ଏହି କାମ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
କାଲି ମୋର ନିଜର ଭଣଜା ଜଣେ ଏ ରାସ୍ତା ଅସୁବିଧା ଦୃଷ୍ଟିରୁ କାଲି ଆକ୍ସିଡେଣ୍ଟ ହେଇକି ଡେଥ୍ ହେଇଯାଇଛି। ତେଣୁ ଆମେ ଅନୁରୋଧ କରୁଛୁ, ଏ ରାସ୍ତାର ମରାମତି ତୁରନ୍ତ ତ୍ୱରାନ୍ୱିତ ହେଉ, ନଚେତ୍ କାଲି ସକାଳେ ଆଉ ମୋର ଏମିତି ହେଇଛି, କାଲି ସକାଳେ ଆଉ କାହାର କେମିତି କ'ଣ ନ ହେବ। ତେଣୁ ଏଟାକୁ ମୋର ବିନୀତ ଅନୁରୋଧ, ଏ ରାସ୍ତା ମରାମତି ପାଇଁ ପ୍ରଶାସନ, ହଁ, ସରକାର ୟାକୁ ଧ୍ୟାନ ଦିଅନ୍ତୁ।
ତ ଦୁର୍ଘଟଣା କେଉଁଠି ଘଟିଥିଲା କାଲି ଆପଣଙ୍କ ଭଣଜାଙ୍କର?
ଦୁର୍ଘଟଣାଟା ହେଇଥିଲା ଶୁଖୁଆଖଳା ରାଇସ୍ ମିଲ୍ ସାମ୍ନା।
ରାସ୍ତାର କ'ଣ ଅବସ୍ଥା ହେଇଛି ଆପଣ ଦେଖୁଛନ୍ତି?
ରାସ୍ତାର ଅବସ୍ଥା ଟୋଟାଲ ମାନେ ଖାଲ, ମାନେ 5 ଫୁଟ 3 ଫୁଟ ଲେଖା ଖାଲ ହେଇଯାଇଛି ରାସ୍ତା। ତେଣୁ ଗାଡ଼ି ସବୁ ସେଇ ପଟେ ଯିବା ଆସିବା କରିବାରୁ ଯେ ବ୍ରେକ୍ ମାରିବାରୁ ଗାଡ଼ି ସବୁ ବ୍ରେକ୍ ମାରି ପଡ଼ୁଛନ୍ତି।
ଭୂତମୁଣ୍ଡାଇରୁ ପାରାଦ୍ୱୀପ ମଧ୍ୟରେ ଯେଉଁ ରାସ୍ତା ଅଛି, ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥ, ଉଭୟ ରାସ୍ତା ଅତ୍ୟନ୍ତ ଖରାପ ଅବସ୍ଥାରେ ଅଛି। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭାରୀ ଯାନ ଏବଂ ଛୋଟ ବଡ଼ ଗାଡ଼ି ମଧ୍ୟ ଯିବା ଆସିବା କରୁଛି ଏବଂ ଏହି କାରଣରୁ ଯେହେତୁ ରାସ୍ତା ଗୁଡ଼ିକ ଅତ୍ୟନ୍ତ ଖରାପ ଅଛି, ଦୈନନ୍ଦିନ ଲୋକମାନେ ମୃତାହତ ଏଠି ହେଉଛନ୍ତି। ତେଣୁ ଆମେ ଏ ସମ୍ପର୍କରେ ବହୁତ ଦିନ ହେଲା ଦାବି କରୁଛୁ ଯେ ରାସ୍ତା ଗୁଡ଼ିକୁ ମରାମତି କରାଯାଉ ଏବଂ ଦୋଛକି ପାଖରୁ ଅଠରାଙ୍ଗି ମଧ୍ୟରେ ଏକ ଓଭରବ୍ରିଜ୍ କରାଯାଉ। କିନ୍ତୁ ଜାଣିଶୁଣି ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ଗତକାଲି ଯେଉଁ ଦୁର୍ଘଟଣା ହେଇଛି, ମୁଖ୍ୟତଃ ସଡ଼କର ଖରାପ ଅବସ୍ଥା ଯୋଗୁଁ ଏଭଳି ଦୁର୍ଘଟଣା ଘଟୁଛି। ତେଣୁ ଆମେ ବାଧ୍ୟ ହୋଇ ଯଦି ଏହାର କିଛି ପରିବର୍ତ୍ତନ ନ କରାଯାଏ କିମ୍ବା ସରକାର ୟା ପ୍ରତି ଚିନ୍ତା ପ୍ରକଟ ନ କରନ୍ତି, ରାସ୍ତା ମରାମତି ନ କରନ୍ତି କିମ୍ବା ଓଭରବ୍ରିଜ୍ ଦୋଛକିରୁ ଅଠରାଙ୍ଗି ପର୍ଯ୍ୟନ୍ତ ନ ହୁଏ, ବାଧ୍ୟ ରାଜରାସ୍ତାକୁ ଓହ୍ଲାଇବୁ, ଆନ୍ଦୋଳନ କରିବୁ, ଗାଡ଼ି ଘୋଡ଼ା ଏବଂ ପାରାଦ୍ୱୀପକୁ ଅର୍ଥନୈତିକ ଅବରୋଧ କରିବୁ।
ପାରାଦୀପରୁ ସୁମ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଭିନ୍ନ ଭିନ୍ନ ପ୍ରୟାସରେ ଚାଲିଥିଲା ଭୋଟ ପ୍ରଚାର। ଏଠି ଲୋକମାନଙ୍କ ଭିତରେ ଅନେକ ଛକାପଞ୍ଝା ଥିବାବେଳେ ଅନେକ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଗତକାଲି ଥିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ରୋଡ୍ ଶୋ। ଏହି ରୋଡ୍ ଶୋରେ ବିପୁଳ ସଂଖ୍ୟାରେ ଜନସାଧାରଣମାନେ ଫୁଲହାର ପିନ୍ଧିବା ସହିତ ସମ୍ବର୍ଦ୍ଧନା ଜଣାଇଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଆଜକୁ 20 ବର୍ଷ ଭିତରେ ବିଜେଡି ସରକାର ଲୋକମାନଙ୍କ ପାଖରେ ବିକାଶମୂଳକ କାର୍ଯ୍ୟ ପହଞ୍ଚାଇବାରେ ବିଫଳ ହୋଇଛି ବୋଲି ଲୋକମାନେ ମନ୍ତବ୍ୟ ରଖିଥିଲେ। ଆଉ ମଧ୍ୟ କହିଥିଲେ, ଯେଉଁ ସରକାର ନାରୀମାନଙ୍କୁ ସମ୍ମାନ ଦେଇ ଶିଖିନି, ସେଭଳି ସରକାର ନ ରହିବା ଉଚିତ ବୋଲି କହିଥିଲେ। ଏଠି ଲୋକମାନଙ୍କର ଅନେକ ସମସ୍ୟା ପଡ଼ି ରହିଛି। ସେ ଗମନାଗମନ ହେଉ କିମ୍ବା ବାର୍ଦ୍ଧକ୍ୟ ଭତ୍ତା କିମ୍ବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି। ଯଦି ବା ପହଞ୍ଚିଛି, ତାହେଲେ ଲୋକମାନଙ୍କୁ ଘର ପିଛା 25,000 ଏବଂ ବାର୍ଦ୍ଧକ୍ୟ ଭତ୍ତା ପିଛା 2,000 ଲାଞ୍ଚ ଦେବାକୁ ପଡୁଛି। ସବୁଠାରୁ ବଡ଼ କଥା ହେଲା, ସଡ଼କ ଯୋଜନାରେ ଠିକାଦାରମାନେ ସରକାରଙ୍କୁ ମୋଟା ଅଙ୍କରେ ପିସି ଦେବାକୁ ପଡୁଛି। ସେଥିପାଇଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିକାଶ ଠପ୍ ବୋଲି ଜନସାଧାରଣ ମନ୍ତବ୍ୟ ରଖିଛନ୍ତି। ଆଉ ମଧ୍ୟ ତିର୍ତ୍ତୋଲରେ କୁହାଯାଇଛି, ସରକାର ଗୋଟିଏ ଛୋଟ ବଳାତ୍କାରୀ ଝିଅକୁ ନ୍ୟାୟ ଦେଇପାରିଲା ନାହିଁ, ତାହେଲେ ସରକାର ମାମାନଙ୍କୁ କ'ଣ ସୁରକ୍ଷା ଦେବ ବୋଲି ପ୍ରଶ୍ନ ଉଠାଇଛନ୍ତି। ତେଣୁ ସରକାର ମିଛ ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ ଠକିବାରେ ଲାଗିଛନ୍ତି ଏବଂ ଲୋକମାନେ ଠିକ୍ ଭାବରେ ବୁଝିସାରିଛନ୍ତି କାହାକୁ ଭୋଟ ଦେବା ଉଚିତ ଏବଂ କାହାକୁ ଅନୁଚିତ। ତେଣୁ ଏଥର ନିଶ୍ଚିତ ବିଜେପିର ବିଜୟ ବୋଲି ତିର୍ତ୍ତୋଲବାସୀ ମନ୍ତବ୍ୟ ରଖିଛନ୍ତି।
କ'ଣ ଅଛି ବର୍ତ୍ତମାନ ତିର୍ତ୍ତୋଲ ରାଜନୀତିର ମାହୋଲ ବର୍ତ୍ତମାନ କ'ଣ ଅଛି? କାହା ପାଲା ଭାରି ଆଜ୍ଞା?
ପଲ୍ଲା କ'ଣ ଆଜ୍ଞା ଭାରି, ଏଠି ତ ବିଜେପି ସୁନିଶ୍ଚିତ ବିଜୟ କରିବ, ସନ୍ଦେହ ନାହିଁ।
ହ୍ୟାଲୋ।
ଯଦି କହିବା, ବର୍ତ୍ତମାନ କଟକ ଭୁବନେଶ୍ୱରରୁ ବଡ଼ ବଡ଼ ଗାଡ଼ି, ଯେଉଁ ଗାଡ଼ି ଆପଣମାନେ ବିଗତ ଦିନରେ ଦେଖିନଥିବେ, ଆପଣଙ୍କ ନିର୍ବାଚନ ମଣ୍ଡଳ ସେ ଗାଡ଼ି ବୁଲୁଛି ଏବଂ ବଡ଼ ବଡ଼ ନେତା ମଧ୍ୟ ଆପଣଙ୍କ ପଞ୍ଚାୟତରେ, ପ୍ରତ୍ୟେକ ପଞ୍ଚାୟତରେ ଡେରା ପକାଇଛନ୍ତି। କ'ଣ କହିବା, ଲୋକମାନଙ୍କର କେତେ ପ୍ରଲୋଭନ ମଧ୍ୟ ଦେଖାଉଛନ୍ତି। ଆପଣଙ୍କର ଭୋଟ, ଆପଣଙ୍କର ଯେଉଁ ଭୋଟରମାନେ ଅଛନ୍ତି, ସେ କେତେ ସଚେତନ ଅଛନ୍ତି ଆଜ୍ଞା?
ଭୋଟର ମାନେ ବୁଝି ସାରିଲେଣି ଆଜ୍ଞା, ଆଉ ଭୋଟରମାନଙ୍କୁ ବୁଝେଇବାକୁ ପଡ଼ିବନି। ଭୋଟର ମାନେ ବୁଝିସାରିଲେଣି ଆଉ ମନସ୍ଥ କରିସାରିଲେଣି, ନିଶ୍ଚିତ ଭାବରେ ବିଜେପିକି ଭୋଟ ଦେବେ ଆଉ ବିଜେପି ଏଠି ସୁନିଶ୍ଚିତ ଭାବରେ ବିଜୟ କରିବ।
ଯଦି ଯୋଜନା କଥା କହିବା, ରାଜ୍ୟ ସରକାର ଯୋଜନା ଉପରେ ଯୋଜନା ଡିକ୍ଲେୟାର ଡେଙ୍ଗୁରା ମାରି ଚାଲିଛନ୍ତି, କିନ୍ତୁ ଲୋକମାନଙ୍କ ପାଖରେ କୌଣସି ଯୋଜନା ପହଞ୍ଚି ପାରୁନି। ଯଦି ଯୋଜନା କଥା କହିବା, ଇନ୍ଦିରା ଆବାସ ଯୋଜନା ହେଉ କିମ୍ବା ବାର୍ଦ୍ଧକ୍ୟ ଭତ୍ତା ହେଉ କିମ୍ବା ମାଆକୁ ସମ୍ମାନ ଗାଁକୁ କାମ ହେଉ, ଯଦି ଏଭଳି ଅବସ୍ଥାରେ ଅନେକ କେଳେଙ୍କାରୀ ମଧ୍ୟ ମାନେ ପଡ଼ି ଦେଖିବାକୁ ମିଳୁଛି। କ'ଣ କହିବେ ଏ ବିଷୟରେ ଆଜ୍ଞା?
ମାଆକୁ ସମ୍ମାନ ଗାଁ କାମ, ମାଆକୁ ସମ୍ମାନ। ତିର୍ତ୍ତୋଲର ଗୋଟେ ଛୋଟ ଭଉଣୀଟିଏ ଦୀର୍ଘ 22 ଦିନ ଧରିକି ଯେଉଁ ପ୍ରକାର ଭାବରେ ତାକୁ ବଳାତ୍କାର ଯେଉଁ କାର୍ଯ୍ୟକ୍ରମ ସବୁ ଏ ଯେଉଁ ହେଲା, ସେଥିପ୍ରତି ଆଉ ମାଆକୁ ସମ୍ମାନ ଏଠି କେଉଁଠି ରହିଲା? ଆଉ ଯେଉଁ ଯୋଜନା ହେଉଛି ଧୂଆଁବାଣ, ଏଠି ଯୋଜନାର କିଛି ନାହିଁ। ଦୀର୍ଘ 20 ବର୍ଷ ଲୋକ ବୁଝିଗଲେଣି। ଏବେ ଆଉ ସେ ଯୋଜନା ଆଉ କୋଷୀୟ ନିର୍ବାଚନ ସେସବୁ ଧୂଆଁବାଣ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇଟି ସେତୁ କରିବେ ବୋଲି ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏଟା କେତେ ପ୍ରହସନ ନା ଆଜ୍ଞା ମିଥ୍ୟାବାଦୀ?
ଇଏ ତ 30 ବର୍ଷ ଲୋକଙ୍କ ଡିମାଣ୍ଡ ଥିଲା, 30 ବର୍ଷ ହେଇପାରୁନଥିଲା, କାହିଁକି ଆଜି କାହିଁ ହେଲା? ନିର୍ବାଚନ ବିଗୁଲ ବାଜିବାର ଦିନକ ପୂର୍ବରୁ ତାକୁ ଡିକ୍ଲାରେସନ କଲେ। 30 ବର୍ଷ ଶୋଇଥିଲେ କୋଉଠି?
ତିର୍ତ୍ତୋଲ ପଞ୍ଚାୟତରେ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଏବେ କାହା ମୁକୁଟ, ଏବେ କିଏ ମୁକୁଟ ପିନ୍ଧିବାକୁ ଯାଉଛନ୍ତି ଆଜ୍ଞା ବିଧାନସଭାକୁ?
ବିଧାନସଭାରେ ବିଜେପି ଜିତିବ ଆଜ୍ଞା। ମୁଁ ଆପଣଙ୍କୁ ପ୍ରଥମରୁ କହୁଛି, ଆପଣଙ୍କ ଲୋକମାନଙ୍କୁ ଟିକେ ବୁଝନ୍ତୁ। ଏଠି ନିଶ୍ଚିତ ଭାବରେ ଏଠି ରାଜୁ ଭାଇଙ୍କର ବିଜୟ ସୁନିଶ୍ଚିତ।
ବିଗତ ଦିନରେ ସ୍ୱର୍ଗତ ବିଷ୍ଣୁ ଦାସ 43,000 ଭୋଟରେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ ହରାଇଥିଲେ। ଆପଣ ଆଶା କରୁଛନ୍ତି ଆପଣଙ୍କର ରାଜୁ ଭାଇ କେତେ ଭୋଟରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ ହରାଇବେ?
ଆଉ ନିକଟତମ ନାହିଁ। ରାଜୁ ଭାଇ ଯେଉଁ ଭୋଟ ହାରେ, ବିଜେପି ଯେଉଁ ଭୋଟ ହାରେ ଜିତିବେ, ସେଠି ବର୍ତ୍ତମାନ ତାର ପଛ ଦଳକୁ ଏ ଯେଉଁମାନେ ବିରୋଧୀ ଦଳ ଅଛନ୍ତି, ସେ ତାଙ୍କୁ ପଛ ବି ଧରିପାରିବେନି।
ସେ ଦେବେ।
ହୃଷିକେଶ ଜେନା, ପୂର୍ବତନ ଜିଲ୍ଲା ପରିଷଦ, ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି।
ଆଜ୍ଞା, କ'ଣ କହିବା, ବର୍ତ୍ତମାନ ରାଜନୀତି ମାହୋଲ କେମିତି ଅଛି?
ବର୍ତ୍ତମାନ ତିର୍ତ୍ତୋଲ ଯେଉଁ ଉପନିର୍ବାଚନ ଚାଲିଛି, ତା ଦେହରେ ସାଧାରଣ ଜନତାଠୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ପୁରା ଉତ୍ସାହର ସହିତ ଅଛନ୍ତି। ସେଇ 3 ତାରିଖକୁ ଅପେକ୍ଷା କରିଛନ୍ତି, ଯେତେବେଳେ ଆମର ପ୍ରିୟ ପ୍ରାର୍ଥୀ ରାଜକିଶୋର ବେହେରାଙ୍କୁ ପଦ୍ମଫୁଲ ଚିହ୍ନରେ ମୋହର ମାରି ଏଠି ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା।
ଯଦି କହିବା, ବର୍ତ୍ତମାନ ଶାସକ ଦଳର ନେତାମାନେ, ବଡ଼ ବଡ଼ ନେତାମାନେ ବଡ଼ ବଡ଼ ଗାଡ଼ି ଧରି ବର୍ତ୍ତମାନ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଡେରା ପକାଇ ସାରିଛନ୍ତି ଏବଂ ରଣନୀତି କୌଶଳ ମଧ୍ୟ ତାଙ୍କର ଆରମ୍ଭ କରିସାରିଛନ୍ତି। ପ୍ରତି ପଞ୍ଚାୟତରେ ମଧ୍ୟ ତାଙ୍କର ନେତାମାନେ ରହି ଆସିଛନ୍ତି। କ'ଣ କହିବା ଏଥି ନେଇକି, ଲୋକମାନଙ୍କ ଉପରେ କେତେ ଦୂର ମାନେ ଇଏ ପଡ଼ିବ, ଫଳ ପଡ଼ିବ?
ଏ ତାଙ୍କର ଯେଉଁ ନେତାମାନେ ବଡ଼ ବଡ଼ ଗାଡ଼ି ଧରିକି ଗାଁ ଗହଳିରେ ବୁଲୁଛନ୍ତି, ସିଏ ଦିନରେ ବୁଲୁନାହାନ୍ତି, ରାତିରେ ବୁଲୁଛନ୍ତି। କଦବା କ୍ୱଚିତ ଯଦି ଦିନରେ ବୁଲୁଛନ୍ତି, ଲୋକଙ୍କ ପ୍ରଶ୍ନବାଣରେ ଘାଇଲା ହେଉଛନ୍ତି। ତେଣୁ ସେ ରାତ୍ରି ଅନ୍ଧାରେ ବିଜେ କରୁଛନ୍ତି। ନିଜର ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ କିଭଳି ଭୋଟ ହାତେଇବେ, ସେଇ ରଣନୀତି କରୁଛନ୍ତି, କିନ୍ତୁ ଲୋକ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ଏ ଯେତେବେଳେ କହିବା, ବର୍ତ୍ତମାନ ଶାସକ ଦଳ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇଟି ସେତୁ ବର୍ତ୍ତମାନ ଡିକ୍ଲେୟାର କରିଛନ୍ତି କି ଆଗାମୀ ଦିନରେ ଆମେ ଦୁଇ ଦୁଇଟି ସେତୁ କରିବୁ, ଏଇଟା କେତେ ପ୍ରହସନ ନା କେତେ ସତ୍ୟ, କେତେ ମିଥ୍ୟା ଭିତରେ ଅଛି?
ଏ ଉପନିର୍ବାଚନ କି ନିର୍ବାଚନ ସମୟରେ ବିଜେଡ଼ି କେବଳ ଭୋଟ ହାତେଇବା ପାଇଁ ବିଭିନ୍ନ ଯୋଜନା କରେ। ଯେମିତି ବିଗତ ଦିନରେ ମିଠା ଯୋଜନା କରିଥିଲା, କାଳିଆ ଯୋଜନା କରିଥିଲା, ଇଏ ଠିକ୍ ସେଇ ଯୋଜନା ଭଳି କୁଆଡ଼େ ଇଲେକ୍ସନ ପରେ ଉଭେଇ।
ଏ ଯଦି କହିବା ବର୍ତ୍ତମାନ ମାନେ ଯଦି କହିବା, ଶାସକ ଦଳ ବର୍ତ୍ତମାନ ଅନେକ ଡେଙ୍ଗୁରା ପିଟୁଛି, ଅନେକ ଯୋଜନା କରୁଛନ୍ତି। ଇନ୍ଦିରା ଆବାସ ଯୋଜନା କଥା କହିବା, ଯଦି ବାର୍ଦ୍ଧକ୍ୟ ଭତ୍ତା କଥା କହିବା, ଯଦି ଗାଁକୁ ସମ୍ମାନ, ଗାଁକୁ କାମ, ମାଆକୁ ସମ୍ମାନ କଥା କହିବା, ଅନେକ ମହିଳା ମଧ୍ୟ କହୁଛନ୍ତି ଆମମାନଙ୍କୁ ସମ୍ମାନ ନାହିଁ କି ଗାଁକୁ କାମ ନାହିଁ। ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏ ଯେଉଁ କୋଭିଡ଼ ହେଇଥିଲା 8 ମାସ ଧରିକି, ଏନ୍ଆର୍ଜିଏସ୍ରେ କହିଲେ ଆମେ ସମସ୍ତଙ୍କୁ କାମ ଦେବୁ, କିନ୍ତୁ କାମ ଦେଲେ ନାହିଁ। କିନ୍ତୁ ମୋଦି ସରକାର କେନ୍ଦ୍ର 8 ମାସର ରାସନ, ବାର୍ଦ୍ଧକ୍ୟ ଭତ୍ତାମାନଙ୍କ ପାଇଁ ଏକ୍ସଟ୍ରା 1000 ଟଙ୍କା ଏବଂ ଡାଲି, ବିଭିନ୍ନ ପ୍ରକାର ଜନଧନ ଯୋଜନାରେ ମହିଳାମାନଙ୍କ ଆକାଉଣ୍ଟକୁ ସିଧାସଳଖ ପଇସା, ଆମର ଆପଣଙ୍କର ନିର୍ମାଣ ଶ୍ରମିକ ତାଙ୍କ ପାଇଁ ପଇସା, ମୋଦି ସରକାର ଏସବୁ ଯେଉଁ ଯୋଗାଇ ଦେଇଛନ୍ତି, ତେଣୁ ଲୋକ ଆଉ ସେ କଥା ଭୁଲି ନାହାନ୍ତି। ନବୀନ ପଟ୍ଟନାୟକ ଯେଉଁ କପି ମାଷ୍ଟର, ସେ କପି ମାଷ୍ଟରକୁ ଲୋକମାନେ ବୁଝିଗଲେଣି। ତେଣୁ ଠିକ୍ 3 ତାରିଖ ଦିନ ତିର୍ତ୍ତୋଲରେ ତାର ଉପଯୁକ୍ତ ଜବାବ ଦେବେ।
ତାହେଲେ କିଏ ଆଜ୍ଞା ବିଜୟ ମୁକୁଟ ପିନ୍ଧିବେ?
ନିଶ୍ଚିତ ଭାବରେ ରାଜକିଶୋର ବେହେରା ପଦ୍ମଫୁଲ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇକି ଭୋଟ ପାଇ ଜିତିବେ।
ବର୍ତ୍ତମାନ ଆମ ପଞ୍ଚାୟତ ହେଉଛି ବଡ଼କଣିକା ପଞ୍ଚାୟତ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ, ବିରେଡ଼ି ବ୍ଲକ।
ବର୍ତ୍ତମାନ କ'ଣ କହିବା, ଯେତେବେଳେ ଉପନିର୍ବାଚନ ଆସେ ସେତେବେଳେ ନେତାମାନେ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ଆପଣଙ୍କ ଏରିଆରେ ବର୍ତ୍ତମାନ ଶାସକ ଦଳ ଯେଉଁ ଭଳିଆ ପ୍ରତିଶ୍ରୁତି ବର୍ତ୍ତମାନ ଦେଇଛନ୍ତି, ବିଗତ ଦିନରେ ଦୁଇ ଦୁଇଟି ବ୍ରିଜ୍ ନିର୍ମାଣ କରିବା ପାଇଁ, ଏଇଟା ନେଇକି କେତେ ସତ କେତେ ମିଛ ଆଜି ଲୁଚି ରହିଛି ଆଜ୍ଞା?
ଦେଖନ୍ତୁ, ବର୍ତ୍ତମାନ ବ୍ରିଜ୍ର ଯେଉଁ ଜାଗାରେ ବ୍ରିଜ୍ କହିଛନ୍ତି, ସେ ତିର୍ତ୍ତୋଲ ପାଖରେ ବ୍ରିଜ୍ କରିବା ପାଇଁ କହିଛନ୍ତି। ତାଠୁ ବେଶୀ ନେସେସରି ହେଉଛି ଆମର ହଂସୁଆର ଜଳପ୍ରବାହ। ଯେତେବେଳେ ବର୍ଷା ଦିନେ ହଂସୁଆ ନଦୀରେ ପ୍ରବଳ ଜଳ ହେଇଯାଉଛି, ହଜାର ହଜାର ହେକ୍ଟର ସମ୍ପତ୍ତି ନଷ୍ଟ ହେଇଯାଉଛି। ପ୍ରଥମତଃ କୃଷକକୁ ପ୍ରାଧାନ୍ୟ ଦେବା ଦରକାର ଥିଲା। ତେଣୁ ସେଇଟାକୁ ନ ଦେଇ ବର୍ତ୍ତମାନ ଯେଉଁ ପ୍ରତି 5 କିଲୋମିଟରରେ ଗୋଟେ ଗୋଟେ ବ୍ରିଜ୍ କରିବାର ଆବଶ୍ୟକ କ'ଣ ଅଛି? ବର୍ତ୍ତମାନ ଯେତେବେଳେ ଇଲେକ୍ସନ୍ ସମୟ ଆସିଗଲା, ଏମିତି ପ୍ରତିଶ୍ରୁତି ଦେଇଦେଲେ ଯେ ଆମେ ବ୍ରିଜ୍ କରିଦେବୁ। ତାଠୁ ବେଶୀ ଆବଶ୍ୟକ ପଡ଼ୁଛି ଆମ ପଞ୍ଚାୟତର, ଆମ ହଂସୁଆ ନଦୀର ଜଳ ପ୍ରବାହ। କୃଷକ ବଞ୍ଚିଲେ ଦେଶ ବଞ୍ଚିବ। କଥାରେ ଅଛି ଆମର, ଜୟ ଯବାନ ଜୟ କିଷାନ।
ଯଦି ସମସ୍ୟା କଥା କହିବା ତାହେଲେ 20 ବର୍ଷ ଭିତରେ ଶାସକ ଦଳ କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି?
ବର୍ତ୍ତମାନ ଆମେ ଦେଖୁଛୁ ଯେଉଁ ଅନ୍ୟ ନିର୍ବାଚନ ମଣ୍ଡଳୀରେ କି ଅନ୍ୟ ରାଜ୍ୟମାନଙ୍କରେ ଯାହା ଯାହା ଉନ୍ନତି ହେଇଛି, ଆମ ରାଜ୍ୟରେ ଏ ନବୀନ ସରକାର ସେମିତି କିଛି ଉନ୍ନତି କରିନାହାନ୍ତି। ତା ସହିତ ଯାହା ଯାହା କରିଛନ୍ତି, ପ୍ରଥମତଃ ରହିଛି ପିସି। ଯଦି ଆମେ କୌଣସି କାମ କି କୌଣସି ଲୋକଙ୍କ ପାଇଁ ଗୋଟେ କିଛି ହୁଏ, ଗୋଟେ ସାଧାରଣ ଗୋଟେ ଗରିବ ଲୋକଙ୍କର ଯଦି ଲାଟ୍ରିନ୍ କରାଯାଉଛି, ସେଠି ପିସି ଦେବାକୁ ପଡ଼ୁଛି, 500 ଟଙ୍କା ଦେବାକୁ ପଡ଼ୁଛି, 1000 ଟଙ୍କା ଦେବାକୁ ପଡ଼ୁଛି। ଯଦି ଇନ୍ଦିରା ଆବାସଟେ କରିବାକୁ ପଡ଼ୁଛି, 5000 ଟଙ୍କା ନଦେଲେ, ପୁଞ୍ଜି ନେତାମାନେ ଅଛନ୍ତି, ସେମାନେ 5000 ଟଙ୍କା ନ ନେଲେ ସେଠି ଇନ୍ଦିରା ଆବାସଟି ଦିଆଯାଉନାହିଁ। ସାଧାରଣତଃ ଗୋଟେ ଲୋକ ଯଦି କୌଣସି କାମ କରୁଛି, ତା ଦେହରେ ପିସି ଯାଉଛି 10%, ପୁଞ୍ଜି ନେତା ନେଉଛନ୍ତି 10%, ତାପରେ ଫାଇଲ୍ କଟିବ 8%। ଆପଣ ଚିନ୍ତା କରନ୍ତୁ, 28 ଲକ୍ଷ ଟଙ୍କାରେ 28,000 ଟଙ୍କା ଯାଉଛି ଏଇପଟେ, ଆଉ ରହିଲା କେତେ ଆପଣଙ୍କର? ସେତିକି ପଇସାରେ କାମ କଲାବେଳକୁ ଯେକୌଣସି ଲୋକ କହିବ ନା ଭାଇ, ଇଏ କାମ ଠିକ୍ ନୁହଁ, ଇଏ ସେ ପଇସା ଆଣିବ କେଉଁଠୁ? ତେଣୁ ଇଏ ଯେଉଁ ପୁଞ୍ଜି ନେତାମାନେ ପଇସା ନେବା, ଇଏ ନବୀନ ସରକାରଙ୍କର ଗୋଟେ ପେସା ଚାଲିଛି।
ଯଦି କହିବା, ବର୍ତ୍ତମାନ ଶାସକ ଦଳର ପ୍ରାୟ ବଡ଼ ବଡ଼ ନେତାମାନେ ଆସି ପ୍ରତ୍ୟେକ ପଞ୍ଚାୟତରେ ଡେରା ପକାଇ ସାରିଛନ୍ତି, ଲୋକମାନଙ୍କୁ ବିଭିନ୍ନ ନାନା ପ୍ରକାର ପ୍ରଲୋଭନ ମଧ୍ୟ ଦେଖାଉଛନ୍ତି। ଏ କଥା ନେଇକି ଭୋଟରମାନେ କେତେ ସଚେତନ ଅଛନ୍ତି ଆଜ୍ଞା?
ନିଶ୍ଚିତ ଆମ ତିର୍ତ୍ତୋଲ ପଞ୍ଚାୟତ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଭୋଟରମାନେ ଏତେ ଅଜ୍ଞ ନୁହନ୍ତି। ଏ ନିର୍ବାଚନ ମଣ୍ଡଳୀ ଲୋକମାନେ ବହୁତ ସଚେତନ ଅଛନ୍ତି। ସେମାନେ ଏତେ ଡେରା ପକାଇ ପଇସା ପ୍ରଲୋଭନ ଦେଖାଉଛନ୍ତି। ଏଭିନି ଗ୍ରୁପରେ ଯେଉଁ SHG group ମାଧ୍ୟମରେ ବି ସେମାନେ ପଇସା ଦେବା ପାଇଁ ସେମାନେ ବହୁତ ଚେଷ୍ଟା କରୁଛନ୍ତି। ତାପରେ ବି ଆମ ନାରୀମାନେ, ଆମର ଯେଉଁ ସେମାନେ ଗ୍ରୁପ୍ର ଯେଉଁ ନାରୀମାନେ ଅଛନ୍ତି, ସେମାନେ ବି ସଚେତନ ଅଛନ୍ତି। ସେମାନେ ବି କହୁଛନ୍ତି ନାଇଁ ଆମେ ପଇସା, ସେମାନେ ବହୁତ ପ୍ରଲୋଭନ ଦେଖାଉଛନ୍ତି। ତେଣୁ ତାପରେ ବି ନାରୀମାନେ ସବୁ କ'ଣ କରୁଛନ୍ତି ନା, ଯିଏ ନେବା କଥା ନେଉଛନ୍ତି, ଯିଏ ନ ନେବା କଥା ସେମାନେ ପ୍ରତିବାଦ କରୁଛନ୍ତି। ତେଣୁ ଆମେ ଜାଣିଛୁ ଆମ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ନାରୀମାନେ ସଚେତନ ଅଛନ୍ତି।
ବିଗତ ଦିନରେ ଯେତେବେଳେ ସ୍ୱର୍ଗତ ବିଷ୍ଣୁ ଦାସଙ୍କର ବିଜୟୀ ହୋଇଥିଲା, ସେ ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ 43,000 ଭୋଟରେ ହରାଇଥିଲେ। ଆପଣ ଆଶା କରୁଛନ୍ତି ଆପଣଙ୍କର ଯିଏ ରାଜକିଶୋର ବେହେରା ଲଢ଼ୁଛନ୍ତି, ସେ କେତେ ଭୋଟରେ ବିଜୟୀ କରିବେ?
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଦୁଇ ପ୍ରତିଦ୍ୱନ୍ଦ୍ୱୀ, ବଡ଼ ତିନି ପ୍ରତିଦ୍ୱନ୍ଦ୍ୱୀ କରିଛନ୍ତି, କଂଗ୍ରେସ, ବିଜେପି, ବିଜେଡ଼ି। ତେଣୁ ଏ ତିନି ଜଣଙ୍କ କ୍ୟାଣ୍ଡିଡେଟ୍ ଭିତରୁ ଏକ ନମ୍ବର କ୍ୟାଣ୍ଡିଡେଟ୍ ହେଉଛନ୍ତି ରାଜକିଶୋର ବେହେରା, ଜଣେ ଆଡ଼ଭୋକେଟ୍ ଆଉ ଆଡ଼ଭୋକେଟ୍ଙ୍କର ପ୍ରେସିଡେଣ୍ଟ ଥିଲେ, ଦୁଇ ଦୁଇଥର ସେ ଓକିଲ ସଂଘର ପ୍ରେସିଡେଣ୍ଟ ଥିଲେ। ତେଣୁ ତାଙ୍କର ଜ୍ଞାନ, ତାଙ୍କର କହିବା ସ୍ପିକିଂ ପାୱାର ବହୁତ କିଛି। ତାଙ୍କ ଆଗରେ ବିଜୟ ଶଙ୍କର ଯାହା ଯିଏ ଛିଡ଼ା ହେଇଛନ୍ତି, କହିଲେ କିଛି ତାଙ୍କ ବିରୁଦ୍ଧରେ କହିବାକୁ ଚାହୁଁନାହିଁ। ତେଣୁ ଆପଣ
ଆଜ୍ଞା, ତିର୍ତ୍ତୋଲରୁ କିଏ ବିଜୟ ମୁକୁଟ କିଏ ପିନ୍ଧୁଛନ୍ତି?
ନିଶ୍ଚିତ ରାଜକିଶୋର ବେହେରା ଆଉ ନରେନ୍ଦ୍ର ମୋଦି ଆଉ ପଦ୍ମଫୁଲ ନିଶ୍ଚିତ ଜିତିବ। ଏ ବର୍ତ୍ତମାନ ଲୋକମାନଙ୍କର ସୋମୋଟରେ ସେମାନେ ଲୋକମାନେ ନିଜ ଇଚ୍ଛାରେ କହୁଛନ୍ତି, ଆମେ ପଦ୍ମଫୁଲକୁ ଯିବୁ, ଆମେ ପଦ୍ମଫୁଲକୁ ଭୋଟ ଦେବୁ। ଆମକୁ ଓପନ କିଛି ଲୋକ ବି ଭୟ କରୁଛନ୍ତି, ଆମକୁ କାଲି ସକାଳେ ଆମକୁ ହଇରାଣ କରିବେ, ଶାସକ ଦଳ ଅଛି, ଆମକୁ କିଛି କିଛି ହଇରାଣ କରିବେ, ଆମ କାମ କରେଇଦେବେ ନାହିଁ, ଆମର ସବୁ ପଇସା, ଆମ ଯେଉଁ କାମ ପେଣ୍ଡିଂ ରହିଛି ହଇରାଣ କରିବେ। ସେ ବହୁତ ଲୋକ ଇଣ୍ଟର କରେଣ୍ଟରେ ବୁଡ଼ି ରହୁଛନ୍ତି ଆଉ ବହୁତ ଲୋକ କହୁଛନ୍ତି ଭାଇ ଆମେ ଆଗକୁ ବାହାରି ପାରୁନୁ, କିନ୍ତୁ ଭୋଟ ଆମେ ରାଜକିଶୋର ବେହେରା ଦେବୁ, ପଦ୍ମଫୁଲକୁ ଦେବୁ। ଏଇଟା ଆମେ ପଞ୍ଚାୟତରେ ବୁଲୁଛୁ, ଆମେ ଦେଖୁଛୁ, ପ୍ରତ୍ୟେକ ଲୋକ କହୁଛନ୍ତି ଭାଇ ଆମେ ଆଗକୁ ଯାଇପାରୁନୁ, କିନ୍ତୁ ଏ ଡରିକି ଆମେ କିଛି କରିପାରୁନୁ। ତୁମେ ବ୍ୟସ୍ତ ହୁଅନି, ଆମକୁ ଦେଖା କରନି, ଆମେ ଆସିକି ଭୋଟ ଦେବା ବେଳେ ଆପଣ ବୁଥରେ ଯିବେ, ସରି, ଆପଣ ଯେତେବେଳେ ଗଣତି ହେବ ସେତେବେଳେ ଦେଖିବେ ଆମେ ପଦ୍ମଫୁଲକୁ କେତେ ଭୋଟ ଦେଇଥିବୁ।
ବିଜେପି ଯୁବ ମୋର୍ଚ୍ଚା।
ଆଚ୍ଛା, କ'ଣ କହିବା, ଯେତେ ଦିନ ଆପଣଙ୍କର ବର୍ତ୍ତମାନ ଯେତେ ଭୋଟ ମାନେ ଯେତେବେଳେ ଆପଣଙ୍କର ଭୋଟ ବହୁତ ପାଖେଇ ଆସୁଛି, ସେତେବେଳେ ରାଜନୀତି ଆପଣଙ୍କର ବହୁତ ସରଗରମ ହୋଇପାରୁଛି, ନେତାମାନଙ୍କର ବହୁତ ଭିଡ଼ ଲାଗିଛି। ବର୍ତ୍ତମାନ ଯେଉଁ ବର୍ତ୍ତମାନ ଆପଣଙ୍କର ଯେଉଁ ଶାସକ ଦଳ ଭୋଟ ନେବା ପାଇଁ ବର୍ତ୍ତମାନ ଯେଉଁ କସରତ ଚଲେଇଛନ୍ତି, ବର୍ତ୍ତମାନ ତିନି ଦଳ ଭିତରେ କଂଗ୍ରେସ ହେଉ, କହିବା ଯଦି ବିଜେଡ଼ି ହେଉ, ବିଜେପି ହେଉ, ସେମାନଙ୍କ ରଣକୌଶଳରେ ବର୍ତ୍ତମାନ ଚାଲୁ ରଖିଛନ୍ତି। ଏ ରଣକୌଶଳରେ କିଏ ଆକ୍ଚୁଆଲ ମାନେ ଆଗାମୀ ମୁକୁଟ ପିନ୍ଧିବ?
ଦେଖନ୍ତୁ, ବିଗତ 20 ବର୍ଷ ଭିତରେ ତିର୍ତ୍ତୋଲରେ ଯେଉଁ ବିକାଶର ଧାରା ବନ୍ଦ ହେଇଯାଇଛି, ସେ ବିକାଶର ଧାରା ପରିବର୍ତ୍ତନ ପାଇଁ ମୋଦିଜୀଙ୍କର ପରିବର୍ତ୍ତନ ଯେଉଁ ସାରା ଭାରତବର୍ଷରେ ହେଉଛି, ତିର୍ତ୍ତୋଲର ବିକାଶ ମୋଦିଜୀଙ୍କ ବିକାଶ ସହିତ ଯୋଡ଼ିବା ପାଇଁ ତିର୍ତ୍ତୋଲବାସୀ ମନସ୍ଥ କରି ସାରିଛନ୍ତି, ଅଞ୍ଚଳବାସୀ ମନସ୍ଥ କରି ସାରିଛନ୍ତି ଏବଂ ସେମାନେ ଏଥର ପୂର୍ଣ୍ଣ ବହୁମତରେ ନରେନ୍ଦ୍ର ମୋଦିଙ୍କ ରାଜୁ ଭାଇଙ୍କ ଜୟଯୁକ୍ତ କରିବେ।
ନାଇଁ, ବର୍ତ୍ତମାନ କଟକ ଭୁବନେଶ୍ୱରରୁ ପ୍ରାୟ ବଡ଼ ବଡ଼ ଗାଡ଼ି ଆସି ଲାଗୁଛି, ଯେଉଁ ଗାଡ଼ି ଭବିଷ୍ୟତରେ ଆପଣ ଦେଖିବାକୁ ମିଳିନଥିଲା, ଏବଂ ବଡ଼ ବଡ଼ ନେତା ମଧ୍ୟ ଆସି ଡେରା ପକାଇଛନ୍ତି, ଅନେକ ଲୋକମାନଙ୍କୁ ପ୍ରଲୋଭନ ମଧ୍ୟ ଦେଖାଉଛନ୍ତି। ଏ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, 20 ବର୍ଷ ଭିତରେ ବହୁତ ପ୍ରଲୋଭନ ଦେଖାଇ ସାରିଲେଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିଜେପୁର ଗଲେ, ସେତେବେଳେ କହିଲେ ବିଜେପୁରର ଦାୟିତ୍ୱ ମୁଁ ନେଉଛି। ଯେତେବେଳେ ପାଟକୁରା ଗଲେ, ସେତେବେଳେ କହିଲେ ପାଟକୁରାର ଦାୟିତ୍ୱ ମୁଁ ନେଉଛି। ବାଲେଶ୍ୱର ଭର୍ଚୁଆଲ ହେଲେ କହିଲେ ବାଲେଶ୍ୱରର ଦାୟିତ୍ୱ ମୁଁ ନେଉଛି, ତିର୍ତ୍ତୋଲର ଦାୟିତ୍ୱ ମୁଁ ନେଉଛି। ଆଜ୍ଞା, ଯଦି ଦାୟିତ୍ୱ ନେବାର ଥିଲା, 20 ବର୍ଷ ହେଲା କୁଆଡ଼େ ଯାଇଥିଲେ? ବିକାଶ କେଉଁଠି ହେଲା? ଯଦି ଦାୟିତ୍ୱ ନେବାର ଥିଲା, ତାହେଲେ କରୋନା ସମୟରେ 7 ମାସ ଘରେ କବାଟ ଦେଇ ବସିବାର କାରଣ କ'ଣ ଥିଲା? ତେଣୁ ଏଠି ଲୋକମାନେ ସ୍ୱତଃପ୍ରବୃତ୍ତ ମଧ୍ୟ ଜାଣିଗଲେଣି ଯେ 20 ବର୍ଷର ଯେଉଁ ବିକାଶ ବନ୍ଦ ହେଇଛି, 20 ବର୍ଷର ଯେଉଁ ଠପ୍ ସରକାର, ତାକୁ ଚେଞ୍ଜ କରିକିରି ଲୋକମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମୁଖା ହେଇଛନ୍ତି। ଲୋକମାନେ ସ୍ୱଇଚ୍ଛାରେ ଭାରତୀୟ ଜନତା ପାର୍ଟିକି ଭଲ ପାଉଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କ ବିକାଶ ଧାରା ସହିତ ଯୋଡ଼ି ହେବା ସହିତ ଆସନ୍ତା ଦିନରେ ରାଜୁ ଭାଇକି ବିପୁଳ ଭାବରେ ଜିତେଇବେ।
ଆମେ ଆପଣଙ୍କ ନିର୍ବାଚନ ମଣ୍ଡଳୀର କିଛି ଲୋକଙ୍କୁ ମଧ୍ୟ ଭେଟିଥିଲୁ। ଲୋକମାନଙ୍କର ସମସ୍ୟା ଭିତରେ ବିଭିନ୍ନ ସମସ୍ୟା ରହିଯାଇଛି, ଯେଉଁଠିକି କହିବା ଯଦି ଇନ୍ଦିରା ଆବାସ ଯୋଜନା ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ, ଏମିତି ଅନେକ ଯୋଜନାରେ କେଳେଙ୍କାରୀ ମଧ୍ୟ ଆସିଛି। କେଉଁଠି ଇନ୍ଦିରା ଆବାସ କରିବାକୁ ଗଲେ ଆପଣଙ୍କୁ 5000 ଦେବାକୁ ପଡ଼ୁଛି, ତ ବାର୍ଦ୍ଧକ୍ୟ ଭତ୍ତା କରିବାକୁ ଗଲେ ସେଠି 2000 ମାଗିବାକୁ ପଡ଼ୁଛି। ଏ ନେଇ ଆପଣ କ'ଣ ପ୍ରତିଶ୍ରୁତି ରଖିବେ?
ଦେଖନ୍ତୁ, ଏଇଟା ସରକାର କଳ ତାଙ୍କର ବିଧି ବ୍ୟବସ୍ଥା ସହିତ 20 ବର୍ଷ ହେଲାଣି ଏମାନେ ଏମିତି ଯୋଡ଼ି ହେଇଛନ୍ତି। ଗୋଟେ ସାଧାରଣ ଲୋକ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ମାଗୁଛି କି ତାର ଯଦି ସେ ଏଲିଜିବୁଲ୍ ହେଉଛି, ତାକୁ ପଇସା ମାଗୁଛନ୍ତି, ବାର୍ଦ୍ଧକ୍ୟ ଭତ୍ତା ପାଇଁ ପଇସା ମାଗୁଛନ୍ତି। ଏଇଟା ହିଁ ତ ତାଙ୍କର କଳଙ୍କିତ ଅଧ୍ୟାୟ 20 ବର୍ଷ, ଯେଉଁଟା ଲୋକମାନେ ଚେଞ୍ଜ କରିବେ। ଆଉ ଏଇ ଯେଉଁ ପରିବର୍ତ୍ତନ ହେବ, ଏଇଟା ଆଗାମୀ ଦିନରେ ଓଡ଼ିଶାରେ ଏକ ନୂତନ ଇତିହାସ ସୃଷ୍ଟି କରିବ। ଆଉ ଏ ପରିବର୍ତ୍ତନ ତିର୍ତ୍ତୋଲରୁ ହିଁ ଆରମ୍ଭ ହେବ ଏବଂ ପୁରା ଓଡ଼ିଶା ସାରା ଏ ପରିବର୍ତ୍ତନ ନୂଆ ଝୁମ୍ ଦେଖିବ।
ତାହେଲେ ଆଜ୍ଞା, ତିର୍ତ୍ତୋଲରୁ ବିଜୟ ମୁକୁଟ କିଏ ପିନ୍ଧୁଛନ୍ତି ଆଜ୍ଞା?
ଆଜ୍ଞା, ତିର୍ତ୍ତୋଲରୁ ରାଜୁ ଭାଇ ପିନ୍ଧୁଛନ୍ତି ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନରେ, ବିକାଶର ସହିତ ନରେନ୍ଦ୍ର ମୋଦିଙ୍କର ଚିହ୍ନ।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ହେଲା ସନ୍ତୋଷ କୁମାର ସ୍ୱାଇଁ, ଅଲାଣ୍ଡ ଗ୍ରାମ ପଞ୍ଚାୟତ, ୱାର୍ଡ଼ ନମ୍ବର ହେଲା ହେଉଛି 10।
କ'ଣ କରନ୍ତି ଆପଣ?
ମୋର ଛୋଟକାଟିଆ ବେପାର ଟିକେ।
ଆଚ୍ଛା, ଏଇ ଯେଉଁ ବର୍ତ୍ତମାନ ଯେଉଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଉପନିର୍ବାଚନ ହେବାକୁ ଯାଉଛି, ଆଉ ମାତ୍ର ଇଲେକ୍ସନ୍ ଆପଣଙ୍କ 5ରୁ 6 ଦିନ ଅଛି, ଏ ନେଇ ଇଲେକ୍ସନ୍ କେତେ ସରଗମ ଏବଂ କାହା ପାଲା ଭାରି, କିଏ ଏଠି ତିର୍ତ୍ତୋଲ ଆସନରୁ ବିଜୟ ମୁକୁଟ ପିନ୍ଧିବ ଏବଂ ବିଧାନସଭାକୁ ଯିବ?
ଆଜ୍ଞା, ଏ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ହେଉଛି ବିରିଡ଼ି ବ୍ଲକ, ରଘୁନାଥପୁର ବ୍ଲକ ଏବଂ ତିର୍ତ୍ତୋଲ ବ୍ଲକ, ତିନୋଟି ବ୍ଲକକୁ ନେଇକି ଏ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ। ପ୍ରଥମେ ଆପଣ ଯେଉଁ ବିଷୟରେ ପଚାରିଲେ କାହାର ପଲ୍ଲା ଭାରି, ଏଠି ବିରିଡ଼ି ବ୍ଲକର ଜନସାଧାରଣମାନେ ଏତେ ସଚେତନ ହେଇଛନ୍ତି ଯେ ଜଗତସିଂହପୁର ଜିଲ୍ଲାର ମୁଖ୍ୟ ବ୍ଲକ କହିବାକୁ ଗଲେ ଆମର ବିରିଡ଼ି ବ୍ଲକ, କିନ୍ତୁ ବିରିଡ଼ି ବ୍ଲକକୁ ନେଇ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ସଂଯୋଗ କରାଗଲା। ଦୁଃଖଦ ଘଟଣା, ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିରିଡ଼ି ବ୍ଲକ ସଂଶ୍ଳିଷ୍ଟ ଥିଲା, ତାକୁ କିଏ ଏଠୁ କାଟି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ପୁରିଲେ।
ଯଦି କହିବା
ସେଥିଯୋଗୁଁ ଲୋକମାନେ ବୁଝି ସାରିଲେଣି, ବିରିଡ଼ି ବ୍ଲକର ଜନସାଧାରଣ ତଥା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ଚାଷୀ ମୂଲିଆ ଜାଣିସାରିଲେଣି ଇଏ ହେଉଛି ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳ ଏବଂ ଶିକ୍ଷିତ ନିର୍ବାଚନ ମଣ୍ଡଳ। ଏଥର ପଲ୍ଲା ଭାରି ପଦ୍ମଫୁଲର ରହିଛି, ରହିବ ଏବଂ ଓଡ଼ିଶା ଇତିହାସରେ ଏକ ଇତିହାସ ସୃଷ୍ଟି କରିବ।
ନାଇଁ, ଯଦି କହିବା ବର୍ତ୍ତମାନ କଟକ ଭୁବନେଶ୍ୱରରୁ ବଡ଼ ବଡ଼ ଗାଡ଼ି ଲାଗୁଛି, ଯେଉଁ ଗାଡ଼ି ବିଗତ ଦିନରେ ଆପଣଙ୍କୁ ଦେଖିବାକୁ ମିଳିନଥିଲା। ବଡ଼ ବଡ଼ ନେତା ମଧ୍ୟ ଆସି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଡେରା ପକାଇ ସାରିଛନ୍ତି, ଲୋକମାନଙ୍କର ମନକୁ ପ୍ରଲୋଭିତ କରୁଛନ୍ତି, ବିଭିନ୍ନ ଯୋଜନା ମଧ୍ୟ କହୁଛନ୍ତି। ଏ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ଆପଣ ଯେଉଁ କୋଶ୍ଚିନ୍ କରୁଛନ୍ତି ବଡ଼ ବଡ଼ ଗାଡ଼ି ବିଜେପି ଦଳର ନେତାମାନଙ୍କର ଲାଗୁଛି, ସିଏ ମୋଦିଙ୍କର ଯେଉଁ ପ୍ରଭାବ ଆଜି ସାରା ବିଶ୍ୱରେ, ମୋଦି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଲୋକ ବୁଝି ସାରିଲେଣି।
କେନ୍ଦ୍ରର ଯୋଜନାକୁ ଏଠି ହରିଲୁଟ କରାଯାଉଛି, ମିଛ ବାତାବରଣ ସୃଷ୍ଟି କରାଯାଉଛି। ଗତ ଇଲେକ୍ସନରେ ଚାଷୀ ମୂଲିଆଙ୍କୁ ପ୍ରତିଶ୍ରୁତି ଦିଆହେଲା କାଳିଆ ଯୋଜନା ଦିଆଯିବ, କିନ୍ତୁ କାଳିଆ ଯୋଜନା ମାତ୍ର ଦୁଇଥର କଦବା କଦବି ସହାୟିକା 10 ଜଣଙ୍କୁ ମିଳିଛି। ହେଲା, ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ଯାଏଁ ସେ ପ୍ରତିଶ୍ରୁତି ମିଥ୍ୟାର ଗାର। ଲୋକ ବୁଝିଲେଣି, ବୁଝି ସାରିଲେଣି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ପଦ୍ମ ଫୁଟିଛି। ରାଜୁ ଭାଇଙ୍କ ହାତ ମୁଠାକୁ ଟାଣ କରାଯାଇଛି, ମୋଦିଙ୍କ ହାତକୁ ଟାଣ କରାଯାଇଛି, ସମୀର ଭାଇଙ୍କ ହାତକୁ ବି ଟାଣ କରାଯାଇଛି। ଏ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଜେପି ଦଳ ପାଇଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜନସାଧାରଣମାନେ ଦେଖେଇ ଦେବେ କି ପ୍ରକାର ଭାବେ ବିଜେଡ଼ି ପ୍ରତାରଣା କରିଥିଲା। ସେଇ ହିସାବରେ ଏ ନିର୍ବାଚନ ମଣ୍ଡଳୀର
ଟିକେ ଦୂରେଇ
ହଁ, ଠିକ୍ ଅଛି, ମୋର ହେଇଛି, ବଢ଼ିଆ ହେଇଛି। କହିବ। ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ସୁଦର୍ଶନ ପଣ୍ଡା, ଭାରତୀୟ ଜନତା ପାର୍ଟିର ହାଜିପୁର ମଣ୍ଡଳର ସଭାପତି।
ବର୍ତ୍ତମାନ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବଡ଼ ବଡ଼ ନେତାମାନେ ଆସୁଛନ୍ତି, ବଡ଼ ବଡ଼ ଗାଡ଼ି ମଧ୍ୟ ନାଗୁଛନ୍ତି। ଯଦି ଯୋଜନା କଥା କହିବା, ଇନ୍ଦିରା ଆବାସ ଯୋଜନା ହେଉ କିମ୍ବା ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ହେଉ, ଏଥିରେ ଯେଉଁ ବହୁତ କେଳେଙ୍କାରୀ ଘଟିଛି, ସାଧାରଣ ଲୋକଙ୍କୁ ଆମେ ଭେଟୁଛୁ ମଧ୍ୟ, ସେମାନେ ମଧ୍ୟ କହୁଛନ୍ତି ଗୋଟିଏ ଇନ୍ଦିରା ଆବାସ ଯଦି ଆପଣ ଆମେ ମାଗିବାକୁ ଯିବା, ତେବେ 5000 ଟଙ୍କା ମଗାଯାଉଛି। ଯଦି ଗୋଟିଏ ବାର୍ଦ୍ଧକ୍ୟ ଭତ୍ତା କରିବାକୁ ଯିବା, ତାହେଲେ 2000 ଟଙ୍କା ମଗାଯାଉଛି। ଏ ନେଇକି ଭାରତୀୟ ଜନତା ପାର୍ଟି କ'ଣ କହିବ?
ଆଜ୍ଞା, ଆପଣଙ୍କର କୋଶ୍ଚିନ୍ ନମ୍ବର 1, ଇନ୍ଦିରା ଆବାସ ବର୍ତ୍ତମାନ ଏପର୍ଯ୍ୟନ୍ତ ନାହିଁ, ଯାହାକି ସେଣ୍ଟରର କେନ୍ଦ୍ରର ଯୋଜନାଟାକୁ ରାଜ୍ୟ ସରକାର ହରିଲୁଟ କରିଥିଲେ। ବର୍ତ୍ତମାନ ସେଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାଁରେ ପରିଚିତ ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯାହା କହୁଛନ୍ତି କେଳେଙ୍କାରୀ, ବର୍ତ୍ତମାନ ଆମ ବିରିଡ଼ି ବ୍ଲକର ବହୁତ ଏଭଳି ଭାବରେ ଆମେ ଷ୍ଟ୍ରାଇକ୍ କରୁଛୁ। ରାସ୍ତା ମାନେ ଧର୍ମ ବ୍ଲକ କର୍ମଚାରୀକି ବି ମାନେ ଆଣିକି ଘର ଘର ବୁଲେଇଛୁ। ଗତ ବାତ୍ୟା ଫନି ବାତ୍ୟା ଠାରୁ ଏପର୍ଯ୍ୟନ୍ତ ଯାହା ବି ଥିଲା, ଏବେ ବି ଆମ ଗହଣରେ ଥିବା କିଛି କର୍ମଚାରୀଙ୍କ ମାନେ ଆମ ସହକର୍ମୀଙ୍କର ବି ସେ ପରିସ୍ଥିତି ଅଛି, କିନ୍ତୁ ଏପର୍ଯ୍ୟନ୍ତ ତାର କିଛି ସଲ୍ୟୁସନ୍ ମିଳିନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ କେଳେଙ୍କାରୀ ଚାଲିଛି।
ନାଇଁ, ଯଦି କହିବା, ଯେତେବେଳେ ଉପନିର୍ବାଚନ ଆସୁଛି, ବଡ଼ ବଡ଼ ନେତାମାନେ ଆସୁଛନ୍ତି, କଟକ ଭୁବନେଶ୍ୱରରୁ ବଡ଼ ବଡ଼ ଗାଡ଼ି ଲାଗୁଛି, ଲୋକମାନଙ୍କୁ ବହୁ ପ୍ରକାର ପ୍ରଲୋଭନ ଦେଖାଉଛନ୍ତି, କେତେ ବ୍ରିଜ୍ କରିଦେବା, ସମୁକ କରିଦେବା। ଆଜ୍ଞା, ଆପଣ ଆମେ ଏବେ ଦେଖିବାକୁ ମିଳିଥିଲା ବିଗତ ଦିନରେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ତିର୍ତ୍ତୋଲବାସୀ ହେଉଛନ୍ତି ମୋ ପାଇଁ ଅତି ନିଜର, ମୁଁ ଇଲେକ୍ସନ୍ ଭିତରେ ଯାଇପାରୁନାହିଁ, ଯଦି ହେବ ମୁଁ ଇଲେକ୍ସନ୍ ପରେ ନିଶ୍ଚିନ୍ତ ତିର୍ତ୍ତୋଲବାସୀଙ୍କ ପାଖରେ ଅଛି, ତିର୍ତ୍ତୋଲବାସୀଙ୍କ ପାଖରେ ପହଞ୍ଚିବି। ଆଜ୍ଞା, କରୋନା କଥା ଆଦେହରେ ଉଠେଇଛନ୍ତି, ଏ ନେଇକି ଆପଣ କ'ଣ କହିବେ?
ଆଜ୍ଞା, ଏ କୋଶ୍ଚିନ୍ରେ ପ୍ରଥମ ଜିନିଷ ହେଉଛି ରାଜ୍ୟ ସରକାର ଗୋଟେ ପ୍ରତିଶ୍ରୁତିବଦ୍ଧ, କାଲି କ'ଣ କହିଲେ, ଆପଣଙ୍କୁ ପ୍ରତିଶ୍ରୁତି ଦେଇ ଦେଇ ଚାଲୁଛନ୍ତି। ଆପଣ ଦେଖନ୍ତୁ, ଆମର ହେଇଥିଲା ନିର୍ବାଚନ ପାଟକୁରା ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି, ବିଜେପୁର ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି, ଆଜି ଯାକେ ସେ ପ୍ରତିଶ୍ରୁତି ରାଜ୍ୟ ସରକାର ପୂରଣ କରିପାରିନାହାନ୍ତି। ଆଉ ଏଠି ପ୍ରତିଶ୍ରୁତି, ଏଠି ବର୍ତ୍ତମାନ ଲୋକମାନେ ଫନି ପାଖରୁ ଆମ୍ଫାନ, ବର୍ତ୍ତମାନ କରୋନା ମହାମାରୀ ସମୟରେ ଯାକେ ଲୋକମାନେ ଜାଣି ସାରିଲେଣି କ'ଣ କରୁଛନ୍ତି ରାଜ୍ୟ ସରକାର, କେଉଁ ଦୁର୍ନୀତି ଭିତରେ ବୁଡ଼ିକି ରହିଛନ୍ତି ରାଜ୍ୟ ସରକାର। ଲୋକ ଯେପରି କେନ୍ଦ୍ରର ମୋଦି ସରକାରଙ୍କର ପଇସା ଡାଇରେକ୍ଟ ଆସି ଲୋକଙ୍କ ଆକାଉଣ୍ଟରେ ପହଞ୍ଚି, ଲୋକ ଜାଣିସାରିଛନ୍ତି ଯେ ପଇସା ହରିଲୁଟ କେଉଁ ଜାଗାରେ ହେଉଥିଲା। ଟଙ୍କାଟାଏ ଟଙ୍କାଟାଏ ଆସିଲା କେନ୍ଦ୍ରରୁ, ଟଙ୍କାଟାଏ ଲୋକଙ୍କ ପାଖରେ ପହଞ୍ଚିଲା। ମିଡ଼ିଆ କେହି ନାହାନ୍ତି। ସେଇ ଜାଗାରେ ଲୋକ ଜାଣିସାରିଲେଣି ଯେ ରାଜ୍ୟ ସରକାରଙ୍କର କ'ଣ ରହିଛି ଏବଂ କେନ୍ଦ୍ର ସରକାର, କେନ୍ଦ୍ରରେ ଶାସନ କରୁଥିବା ଭାରତୀୟ ଜନତା ପାର୍ଟି ତାଙ୍କର କ'ଣ ରହିଛି। ଆପଣମାନଙ୍କୁ ଗୋଟେ ବିନୀତ ଅନୁରୋଧ, ଦେଖନ୍ତୁ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଆମର ବିଜୟ ସୁନିଶ୍ଚିତ, ବିଜୟ ଆମର ସୁନିଶ୍ଚିତ ହେବ। ଏଇ ଜାଗାରେ ବିଜୟ ସୁନିଶ୍ଚିତ କଲେ ଆମେ ଏଠି ମୁଖ୍ୟମନ୍ତ୍ରୀକି ବଦଳାଇ ଦେଇପାରିବା ନାହିଁ। କିନ୍ତୁ ଏଇ ଯେଉଁ ସୁନିଶ୍ଚିତ ପୂର୍ବ ଭାରତରେ ମୋଦିଙ୍କର ଯାହା ଥିଲା, ଆମ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯାହା ଥିଲା ଯେ ପୂର୍ବ ଭାରତରେ ସୂର୍ଯ୍ୟ ଉଦୟ ହେବ, ତିର୍ତ୍ତୋଲ ମାଟି ସେଇଆ କରିକି ଦେଖେଇବ ଆପଣମାନଙ୍କୁ।
କେନ୍ଦ୍ରାପଡ଼ାରୁ ଅଜିତ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅଭିନବ ଉପାୟରେ ଶଗଡ଼ଗାଡ଼ି ଶୋଭାଯାତ୍ରାରେ ଚନ୍ଦାହାଣ୍ଡି ବ୍ଲକ କଂଗ୍ରେସର କିଷାନ ସତ୍ୟାଗ୍ରହ। ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶକ୍ରମେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କର ବଳିଦାନ ଦିବସ ଅବସରରେ ସାରା ରାଜ୍ୟରେ କିଷାନ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଥିବା ବେଳେ ଗତକାଲି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ କଂଗ୍ରେସ କମିଟି ତରଫରୁ ଏକ ଅଭିନବ ଉପାୟରେ କେନ୍ଦ୍ର ସରକାରଙ୍କର କୃଷି ବିଲ୍କୁ ବିରୋଧ କରି ଏକ ଶଗଡ଼ ଗାଡ଼ି ଶୋଭାଯାତ୍ରାରେ କର୍ମୀମାନେ ପରିକ୍ରମା କରିବା ସହିତ ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରାକ୍ତନ ପିସିସି ସମ୍ପାଦକ ଖେମରାଜ ବାଗଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବିକ୍ଷୋଭ ଶୋଭାଯାତ୍ରାରେ କର୍ମୀ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ସରକାର ବିରୋଧୀ ନାରା ଦେଇ ବ୍ଲକ କାର୍ଯ୍ୟାଳୟକୁ ଧସେଇ ହୋଇ ପଶିବାକୁ ଉଦ୍ୟମ କରୁଥିବା ସମୟରେ ଉପସ୍ଥିତ ପୋଲିସ ସହିତ କିଛି ସମୟ ଧସ୍ତାଧସ୍ତି ହୋଇଥିଲେ। ଏହାପରେ ବିଡିଓ ଧର୍ମରାଜ ମାଝୀଙ୍କର ନେତା ବିଭିନ୍ନ ଯୋଜନାର ସଫଳ ରୂପାୟନ ନିମନ୍ତେ ବିସ୍ତୃତ ଆଲୋଚନା କରିଥିଲେ। ଏହି ବିକ୍ଷୋଭ ସଭାରେ ଚନ୍ଦାହାଣ୍ଡି ଜୋନ୍ ସଭାପତି ହୋମେଶ୍ୱର ହନ, ଶ୍ରୀବସ ପଣ୍ଡା, ସନ୍ତୋଷ ପଟ୍ଟନାୟକ, ଜଗଦୀଶ ବାଗ, ମୋହନ ନାଗ, ମଣିରାମ ମାଝୀ, ଡମ୍ବରୁ ହରିନା, ବନମାଳୀ ବାଗ, କୁବେର ନିଆଲ, ଜୟଦେବ ନିଆଲ, ମଳୟ ସୁନା, ହେମପ୍ରସାଦ, କୃଷ୍ଣ ବାଗ, ଜଗତ କାର୍ତ୍ତିକ ମାଳି, ଆସମତ ବାଗ, ଗଜ ଦେଇ, ଚମ୍ପା ନାଗ, ନରେନ୍ଦ୍ର ସାହୁ ପ୍ରମୁଖଙ୍କ ସହ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଦୁର୍ଗାମାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ କେରକେଟା ବସ୍ତି ନିକଟ ନୂତନ ବାଇପାସ୍ ପାର୍ଶ୍ୱରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଜଣେ ନାବାଳକର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ନାବାଳକ ଆହତ ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ, କନ୍ତରକୋଇଡ଼ା ଗ୍ରାମର ଦୁଇ ନାବାଳକ ବନ୍ଧୁ ରମେଶ ମହାକୁଡ଼ ଏବଂ ସଚିନ ପ୍ରଧାନ ଏକ ବାଇକ୍ ଯୋଗେ ନିକଟସ୍ଥ ତେହେରି ନାଳକୁ ଗାଧୋଇବାକୁ ଯାଉଥିବା ବେଳେ ବାଇପାସ୍ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିପଡ଼ିବା ଫଳରେ ପଛରେ ବସିଥିବା ରମେଶ ମହାକୁଡ଼ର ମୁଣ୍ଡ ଏକ ପଥରରେ ଶକ୍ତ ମାଡ଼ ହୋଇଥିଲା। ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଦୁଇ ଆହତଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ସୁଦ୍ଧା ଗଭୀର ଆହତ ପାଇଥିବା ରମେଶ ମହାକୁଡ଼ଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ।
ଖବର ପାଇ କୋଇଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବାଇକ୍ ଏବଂ ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଟେନ୍ସାବଣେଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।